ନାରାୟଣ ନାରାୟଣ ନମୋ ନାରାୟଣ।
ନାରାୟଣ।
ରକ୍ଷା କରିବାକୁ ହବ ଠାକୁର। ସେ ଡାକ ଅତି ଦୂରରୁ ଆପଣଙ୍କ ନିକଟକୁ ଆସିଛି। ଶୀଘ୍ର ଏହାର ପ୍ରତିକାର କରନ୍ତୁ।
ନଚେତ ଆପଣଙ୍କର ସର୍ବନାଶ ହୋଇଯିବ।
ଚନ୍ଦ୍ରାବତୀ ଶ୍ୟାମକୁମାର ସହ ମନ ବିବାହ ହୋଇଯାଇଛି। ରଥରେ ନଦୀ ଆସିବା ସମୟରେ ଦୁଃଶାସନ ସହ ସୈନିକମାନେ ବାନ୍ଧି ରଖିଛନ୍ତି।
ଆଉ ସେମାନେ କଣ କରିଛନ୍ତି?
ଚାବୁକରେ ଅନେକ ମାଡ଼।
ଚାବୁକରେ ଅନେକ ମାଡ଼ ବାଜିଛନ୍ତି। ଶେଷରେ ଜୀବନରେ ମାରିଦେବାକୁ ଇଚ୍ଛା କରିଥିଲେ। ମାତୃଭକ୍ତ ପ୍ରଭୁ ପହଞ୍ଚି ରକ୍ଷା କରିଛନ୍ତି। ନଚେତ୍ ଆପଣ ଶ୍ୟାମକୁମାରଙ୍କୁ ଦେଖିବାକୁ ନଥାନ୍ତେ।
କରିପାରିବି ନାହିଁ। ଶ୍ୟାମକୁ ଯାଇ ହସ୍ତିନା କାରାଗାରରେ ଅଗ୍ରଫଳକି ସୂର୍ଯ୍ୟ ବିଚାର କରୁଛି। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
କଣ ହଉଛି ଭାଇ?
ଶ୍ୟାମ ଆଜି ହସ୍ତିନା କାରାଗାରରେ ବନ୍ଦୀ।
ଏକଥା ଦେବର୍ଷି କହୁଥିଲେ ନା?
ହଁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ନାରାୟଣଙ୍କୁ ଖୁବ ମଧୁର ଗଳାରେ ଡାକି କଳିଟି ଲଗାଇ ଦେଇ ଦୋଷ ଗୁଡ଼ିକ ନିଜ ଉପରେ ଖୁବ ସୁବିଧାରେ ଖସାଇ ଦେବାକୁ ଚାହଁ ନା?
ନାରାୟଣ ନାରାୟଣ ନାରାୟଣ।
ମୋ ଉପରକୁ ଦୋଷଟା ଆସିବ ବୋଲି ମୁଁ ଆଗରୁ ଜାଣିଥିଲି ପ୍ରଭୁ।
ମୋର ପୁଣି ଦୋଷ କେଉଁଠି ରହିଲା ପ୍ରଭୁ?
ମନକୁ ପଚାର, ସଠିକ ଉତ୍ତର ପାଇବ। ସବୁ ଅନର୍ଥର ମୂଳ ମନ୍ତ୍ର ହେଉଛ ତୁମେ। କଳି ନଥିବା ଗୃହରେ କଳି ଲଗାଇବାରେ ତୁମେ ଖୁବ ତତ୍ପର। ଭାଇ, ନାରଦଙ୍କ ହସ୍ତରେ ଦୁର୍ଯ୍ୟୋଧନ ନିକଟକୁ ପତ୍ର ଦିଅନ୍ତୁ। ଦୁର୍ଯ୍ୟୋଧନ ଯଦି ଶାମ୍ବକୁ ମୁକ୍ତି ନ ଦିଏ, ତେବେ ହସ୍ତିନା ବିରୁଦ୍ଧରେ ହେବ ଯଦୁବଂଶର ବିରାଟ ଯୁଦ୍ଧର ଆୟୋଜନ।
ତାହେଲେ ମୁଁ ପତ୍ର ଲେଖେ। ଆସନ୍ତୁ ଦେବ।
ନାରାୟଣ ନାରାୟଣ ନମୋ ନାରାୟଣ।
ଦେବର୍ଷି, ଏ ଦୁନିଆରେ କେଉଁଠି କାହା ଘରେ ଭଲ ଝିଅ ଅଛନ୍ତି ତାହାର ହିସାବ ତୁମକୁ ଖୁବ ଭଲ ଭାବରେ ଜଣାଥାଏ। ତା ନହେଲେ କଳି ଲଗାନ୍ତ କାହିଁକି? ମୁଁ ଠିକ ବୁଝିଛି, ଶ୍ୟାମ କଥା ଚନ୍ଦ୍ରାକୁ କହି ଏବଂ ଚନ୍ଦ୍ରା କଥା ଶ୍ୟାମକୁ କହି ଦୁହିଁଙ୍କୁ ପାଗଳ କରିଦେଇଛ, ଆଉ ମଝିରେ କଳିଟି ଯୋଗାଡ଼ କରିଦେଇ ଆସିଛ।
ନାରାୟଣ ନାରାୟଣ, ମୋର ଦୋଷ କୋଉଠି ରହିଲା ପ୍ରଭୁ? ଆପଣ ଯେପରି ଚୋର ଝିଅକୁ ବିବାହ କରିଥିଲେ, ଆପଣଙ୍କ ପୁଅ ବି ସେଇ ଛାଞ୍ଚର ଗଢ଼ା। ଏଥିରେ ମୋର କଣ ଭୁଲ ରହିଲା ପ୍ରଭୁ?
ଆଉ ବହୁତ କହିଲଣି, ଚାଲ ଚାଲ ଦେବର୍ଷି, ଯିବା ଆମେ ଅନ୍ତଃପୁରକୁ।
ତେବେ ଚାଲନ୍ତୁ ପ୍ରଭୁ। ନାରାୟଣ।